ଜଗନ୍ନାଥ ପ୍ରସାଦ ତହସିଲ ସମ୍ମୁଖରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା, ଅନୁସୂଚିତ ଜାତି ଓ ଜନଜାତି ଅଧିକାର ମଞ୍ଚ ଓଡ଼ିଶା ପକ୍ଷରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। କୁଡ଼ୁତାଇ, ଗେରଡ଼ା, ଝାଡ଼ଭୂଇଁ, ପ୍ରତାପୁର, ସମରବନ୍ଦ, ଗଣ୍ଡାଧର ଆଦି ପଞ୍ଚାୟତର ଶହ ଶହ ଜନସାଧାରଣ ଏହି ଗଣବିକ୍ଷୋଭରେ ସାମିଲ ହୋଇ କୁଡ଼ୁତାଇ ନେତରେଇ ପାହାଡ଼ ତଳେ ହେବାକୁ ଥିବା ପ୍ରସ୍ତାବିତ ଗୋଳାବାରୁଦ କାରଖାନା ନିର୍ମାଣକୁ ବନ୍ଦ କରିବା ପାଇଁ ଅଭିଯୋଗ କରିଥିଲେ। ସେହିପରି 1977 ମସିହାରୁ ଭୂମିହୀନଙ୍କୁ ସିଲିଂ ଜମି ପ୍ରଦାନ କରାଯାଇଛି। ସେହି ସିଲିଂ ଜମିର ପଟ୍ଟା ଦେବା, ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ଚାଷ କରି ଆସୁଥିବା ଭୂମିହୀନ ପରିବାରକୁ ଜମି ପଟ୍ଟା ଦେବା, ଘରବାରି ପଟ୍ଟା ପ୍ରଦାନ ଦାବିରେ ଜଗନ୍ନାଥ ପ୍ରସାଦ ବ୍ଲକ ଛକଠାରୁ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ଅନୁଷ୍ଠିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣବିକ୍ଷୋଭରେ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଜିଲ୍ଲା ଆବାହକ ନିରାକାର ନାୟକ, ରଞ୍ଜନ ଶବର, ସଞ୍ଜୟ ନାୟକ, ନିରଞ୍ଜନ ପ୍ରଧାନ, ଶିବରାମ ନାୟକ, ଭାଗୀରଥୀ ନାୟକ, ଗନ୍ଧର୍ବ ନାୟକ, ସୀମାଞ୍ଚଳ ବିଷୋୟୀ, ଦାଶରଥୀ ନାୟକ, ଆନନ୍ଦ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।